ଟିଟିଲାଗଡ ବିଧାୟିକା ତଥା ପରିବହନ ମନ୍ତ୍ରୀ ଟୁକୁନି ସାହୁ ଟିଟିଲାଗଡ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗସ୍ତ କରି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଥମେ ଟିଟିଲାଗଡ ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ଯୁବ ଓଡ଼ିଶା ନବୀନ ଓଡିଶା କାର୍ଯକ୍ରମରେ ଯୋଗ ଦେଇଥିଲେ। ଟିଟିଲାଗଡ ମହିଳା ମହାବିଦ୍ୟାଳୟକୁ ରାଜ୍ୟ ସରକାର 6 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଅର୍ଥ ଛାତ୍ରୀ ଓ କଲେଜ ପ୍ରଶାସନ ମିଶି କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କାର୍ଯ୍ୟରେ ବିନିଯୋଗ କରିବେ। ପରେ ମନ୍ତ୍ରୀ ଟିଟିଲାଗଡ ନିର୍ବାଚନ ମଣ୍ଡଳୀର ବେହେରାଭଟ୍ଟା, ମହଗାଁ, କାଦଭଟ୍ଟା ଆଦି ଅନେକ ଗାଁରେ ଆମ ଓଡ଼ିଶା ନବୀନ ଓଡିଶା କାର୍ଯକ୍ରମରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଟିଟିଲାଗଡ ବ୍ଲକ ସୁରଡ଼ା ପଞ୍ଚାୟତର ନବନିର୍ମିତ କୋଠାକୁ ଉଦ୍ଘାଟନ କରିଥିଲେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଜି ଟିଟିଲାଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦିଆଯାଇଥିବାରୁ ଆମର ମନ୍ଦିର ହେଉ, ସାମାଜିକ ଘର ହେଉ, ବିଭିନ୍ନ ଅନୁଷ୍ଠାନ ହେଉ, ବିଭିନ୍ନ ଡେଭଲପମେଣ୍ଟ କାମ ହେଉ, ସେଥିରେ ସାମିଲ ହୋଇପାରିଛି। ତେଣୁ ଟିଟିଲାଗଡ଼ ବ୍ଲକ ତରଫରୁ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।